ଭୋଟ ବେଳେ ଆସିବେ, ତାପରେ ଆଉ ସେମାନେ ଦେଖାନାହାନ୍ତି।
ଭୋଟ୍ ମାଗିବା ପାଇଁ ଆସନ୍ତି, ତାପରେ ଦେଖା ମିଳେ।
ଏ ଜାଗାକୁ ଆସନ୍ତିନି।
ଏବେ ଆସୁଥିବେ ଭୋଟ୍ ମାଗିବା ପାଇଁ?
ହଁ, ଏବେ ଆସୁଛନ୍ତି। ଆସିଲେ ବି ସବୁ ସ୍ତ୍ରୀ ଲୋକମାନେ କହୁଛନ୍ତି, ତାଙ୍କୁ କହିଲେ ବି ସେ ଆମ କଥାକୁ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ବାଟରେ ସେ ଯାଉଛନ୍ତି।
ଏବେ ନିର୍ବାଚନ ଋତୁ, ଭୋଟର ସମୟ। ଖଟି ଖଟିରେ ଘରେ ଘରେ କେବଳ ଏଇ ଭୋଟକୁ ନେଇ ଚର୍ଚ୍ଚା। ତ କ'ଣ ରହିଛି ଭୋଟରଙ୍କ ମୁଡ୍, ତାକୁ ଜାଣିବା ପାଇଁ ବା ପରଖିବା ପାଇଁ ଆମେ ଆସି ପହଞ୍ଚିଛୁ ପାରାଦୀପର ବାଲିଝରା ବସ୍ତିରେ ଏବଂ ଜାଣିବା ଯେ ଭୋଟକୁ ନେଇ ଏଠି ମୁଡ୍ କ'ଣ ରହିଛି। ଏବଂ କିଛି ଦେଖିପାରୁଛନ୍ତି ମହିଳାମାନଙ୍କୁ, ଯେଉଁମାନେ ତାସ ଖେଳରେ ବର୍ତ୍ତମାନ ପୁରା ମସଗୁଲ ଅଛନ୍ତି। ତ ଇଏ ତାସ ଖେଳରେ ଭୋଟକୁ ନେଇ କିଛି ଚର୍ଚ୍ଚା ହେଉଛି ନା ନାହିଁ ଏବଂ ମହିଳାମାନେ ଯେଉଁମାନେ କି ଘରର ହାଣ୍ଡିଶାଳ ସମ୍ଭାଳନ୍ତି, ଗୃହିଣୀ, ସେମାନଙ୍କ ମନରେ କ'ଣ ଅଛି ଏଇ ଭୋଟକୁ ନେଇ, ସେମାନେ କ'ଣ ଆଲୋଚନା କରନ୍ତି କି ନାହିଁ କିଛି, ସେ ବାବଦରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ଏଥର ଭୋଟ ଦେବେ ନା ନାହିଁ?
ହଁ, ଭୋଟ ଦେବୁ। କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ। ଯିଏ ଭଲ ଆମ ପାଇଁ କାମ କରିବ, ଆମେ ସେଇ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ। ଆମର ତ ଏଠି ଅନେକ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଲା ପାଣିର ସମସ୍ୟା। ପାରାଦୀପରେ ଆମେ ବାଲିଝରାରେ 25 ବର୍ଷ ହେଲା ରହିଲୁଣୁ, କିନ୍ତୁ ପାଣିର ସମସ୍ୟା କୌଣସି ନେତା ମନ୍ତ୍ରୀ ପାଣିର ସମସ୍ୟା ଦୂର କରିପାରୁନାହାନ୍ତି। ସବୁ ନେତା ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି, କୌଣସି କେହି ମାନେ କାର୍ଯ୍ୟକାରୀ କରୁନାହାନ୍ତି। ଯେଉଁ ପାଣି ବର୍ତ୍ତମାନ ମ୍ୟୁନିସିପାଲିଟି ଆମକୁ ଦେଉଛନ୍ତି, ଯେଉଁ ବୋରିଂ ପାଣି ଆସୁଛି, ସେ ବୋରିଂ ପାଣିରେ ଆପଣ ଦେଖିବେ, ଦେଖିଲେ ବି ମାନେ କାନ୍ଦିବେ। ସେ ବୋରିଂ ପାଣି ଯେଉଁ ଅବସ୍ଥା, ମାନେ ପିଇବା ତ ଦୂରର କଥା, ତାକୁ ଗାଧେଇ ବି ବା ଯୋଗ୍ୟ ବି ନୁହଁ। ତାପରେ ବି ଆମେ ସେ ପାଣି ବାଧ୍ୟତାମୂଳକ, ପାଣି ତ ନାହିଁ, ଆମେ ସେଇ ପାଣିରେ ସେମିତି ଦୁଃଖ କଷ୍ଟ ଚଳୁଛୁ। ଆଉ ସେଥିଲାଗି ଏଥରକ ମନସ୍ଥ କରିଛୁ, ଠିକ୍ ନେତା ଦେଖିକିରି ଆମେ ଭୋଟ ଦେବୁ।
କେବଳ ତାସ ଖେଳନ୍ତି ଆପଣମାନେ ନା ଭୋଟକୁ ନେଇ ବି କିଛି ଚର୍ଚ୍ଚା ହୁଏ?
ନାଇଁ, ଚର୍ଚ୍ଚା ହୁଏ, ଭୋଟ ପାଇଁ ଚର୍ଚ୍ଚା ହୁଏ। ଯିଏ ଆମକୁ ଭୋଟ ଦେଇକିରି ତ ଆମର କୌଣସି ଲାଭ ହେଉନି ନା। ଆମେ 25 ବର୍ଷ ହେଲା ଗୋଟେ ନେତାକୁ ଧରିଥିଲୁ, ଆମ ପାଇଁ କୌଣସି କାମ ସେ କରୁନି। ଡ୍ରେନ୍ର ଅସୁବିଧା, ପାଣିର ଅସୁବିଧା, ସବୁ ସମସ୍ୟା 5 ନମ୍ବର ୱାର୍ଡ଼ରେ ଆମର ଚାଲିଛି। କୌଣସି ନେତା ମନ୍ତ୍ରୀ ଆମ କଥା ଶୁଣୁନାହାନ୍ତି। ମାଆ ମାନେ ବି ଯାଇକିରି ସବୁଦିନ ଖଟି ଖାଉଛନ୍ତି, ଆମ ପୁରୁଷମାନେ ତ ଘରେ ବସିଲେ। ଆଉ କ'ଣ ସମସ୍ୟା ତ ସଦାବେଳେ ସମସ୍ୟା।
ଏଠି ତ ଅନେକ କମ୍ପାନୀ ଅଛି, ନିଯୁକ୍ତି ମିଳୁନି?
କିଛି ନାହିଁ, ସମସ୍ତେ ହଁ ମାରୁଛନ୍ତି, ଯାଉଛନ୍ତି। ଆମ ପାଇଁ କୌଣସି ସୁବିଧା ନାହିଁ ଏଠି।
ତ ଯେଉଁମାନଙ୍କୁ ଆଗରୁ ଆପଣ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ସେମାନେ ଜନପ୍ରତିନିଧି ଏଠିକୁ ଆସନ୍ତି, ଆପଣଙ୍କ ସମସ୍ୟା ବୁଝନ୍ତି?
ଆସୁନାହାନ୍ତି। ଭୋଟ ବେଳେ ଆସିବେ, ତାପରେ ଆଉ ସେମାନେ ଦେଖାନାହାନ୍ତି।
ଭୋଟ ମାଗିବା ପାଇଁ ଆସନ୍ତି, ତାପରେ ଦେଖା ମିଳେ।
ଏ ଜାଗାକୁ ଆସନ୍ତିନି।
ଏବେ ଆସୁଥିବେ ଭୋଟ ମାଗିବା ପାଇଁ?
ହଁ, ଏବେ ଆସୁଛନ୍ତି। ଆସିଲେ ବି ସବୁ ସ୍ତ୍ରୀ ଲୋକମାନେ କହୁଛନ୍ତି, ତାଙ୍କୁ କହିଲେ ବି ସେ ଆମ କଥାକୁ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ବାଟରେ ସେ ଯାଉଛନ୍ତି।
ଆପଣଙ୍କ ପାଇଁ ଏଥର ଇଲେକ୍ସନରେ ମୁଦ୍ଦା କ'ଣ? ଆପଣଙ୍କର କ'ଣ ସମସ୍ୟା?
ସେଇ ଗୋଟେ ସମସ୍ୟା, ପାଣି, ଡ୍ରେନ୍, ପିଲାମାନେ ବେକାର ବୁଲୁଛନ୍ତି, ଏଇ ତ। ପ୍ରାର୍ଥୀ ଏଥର ଚାହୁଁଛୁ ଆମେ ଚେଞ୍ଜ କରିବୁ, ଦେଖିବା କ'ଣ ହେଉଛି ଆଗକୁ।
ଆଚ୍ଛା, ଏଥର ପରିବର୍ତ୍ତନ କରିବେ?
ପରିବର୍ତ୍ତନ ଆମେ କରିବୁ।
ଆଚ୍ଛା, ତ ଆପଣ ନିଜ ମନ ଇଚ୍ଛାରେ ଭୋଟ ଦେବେ ନା ଆପଣଙ୍କୁ ଯିଏ ଯାହା କହିବ ଆପଣ ତା କଥା ଶୁଣିବେ?
ସେଇଟା ହେଉଛି ଆମ ସ୍ୱ ଇଚ୍ଛା, ତା ଛଡ଼ା ଆମେ କିଛି ଶୁଣିବୁନି।
ଆଚ୍ଛା, ତ ସ୍ୱ ଇଚ୍ଛାରେ ଭୋଟ ଦେବେ, କିଛି ଶୁଣିବେ ନାହିଁ, ଇଏ ଗୋଟେ ବଡ଼ କଥା କହିଲେ।
ପାରାଦୀପରେ ଯେଉଁ ମେଡ଼ିକାଲ ଅଛି, ସେ ମେଡ଼ିକାଲରେ ଆମର ଯେକୌଣସି ଗୋଟେ ଭଲ ମନ୍ଦ ହେଉଛି, ଛୋଟକାଟିଆ ହେଲେ ବି ମଧ୍ୟ ତାକୁ ସାଙ୍ଗେ ସାଙ୍ଗେ ପଠାଇ ଦେଉଛନ୍ତି କି ଜଗତସିଂହପୁର ପଳେଇଯାଅ, ନତୁବା କଟକ ପଳେଇଯାଅ। ଏସବୁ ଯେଉଁ ଜିନିଷ ହେଉଛି, ଆମର ପାରାଦୀପ ଗୋଟେ ବନ୍ଦରାଞ୍ଚଳ, ବନ୍ଦରାଞ୍ଚଳରେ ଗୋଟିଏ ବଡ଼ ମେଡ଼ିକାଲ ହେବା କଥା, ସେ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ।
ଲେବରଙ୍କୁ ଆଜ୍ଞା, ବସ୍ତି ଅଞ୍ଚଳ ଲୋକଙ୍କୁ କିଏ ପଚାରେ? ଏମାନେ ଯେଉଁ ଦାରିଦ୍ର୍ୟ ଯେଉଁ ସୀମାରେଖା ତଳେ ଅଛନ୍ତି, ଆପଣ ଆଉ ଟିକିଏ ଆଗକୁ ଚାଲନ୍ତୁ, ଆମେ ଦେଖେଇଦେବୁ ସେ ଡ୍ରେନେଜର ଅବସ୍ଥା ଯେ ଆପଣ ଦେଖିଲେ ବାନ୍ତି କରିବେ ଆଜ୍ଞା।
ପ୍ରଥମେ କହିବି, ଯାହାହେଲେ ଏଥର ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ। ଏଠି କୌଣସି କାମ କରିନାହାନ୍ତି। ଯେତେ ନେତା ମନ୍ତ୍ରୀ ଆସୁଛନ୍ତି, କେବଳ ପ୍ରତିଶ୍ରୁତି ମଧ୍ୟରେ ରହୁଛନ୍ତି। ବଡ଼ ମେନ୍ ସମସ୍ୟା ହେଉଛି ଏଠି କୌଣସି ମେଡ଼ିକାଲର ସୁବିଧା ନାହିଁ। ଯେକୌଣସି ଏଠି ପାରାଦ୍ୱୀପ ଏତେ ବଡ଼ ଇଣ୍ଡଷ୍ଟ୍ରିଆଲ ଏରିଆ, କିନ୍ତୁ କୌଣସି ମେଡ଼ିକାଲ ସମସ୍ୟା ମାନେ ହେଲା ମାତ୍ରେ ଏଠି କଟକ ରେଫର କରାଯାଉଛି। ତାପରେ ଏଥରକ ଯିଏ ଇଲେକ୍ସନ୍ ଏଠିକି ଆସିବ, ଯେଉଁ ନେତା ମନ୍ତ୍ରୀ ଆସିବେ, ତାଙ୍କୁ ଆମେ ପୁରେଇ ଦେବୁନୁ। ଉଚିତ ନେତାକୁ ଦେଖିକିରି ଆମେ ଭୋଟ ଦେବୁ। ଏଥର ପରିବର୍ତ୍ତନ ସୁନିଶ୍ଚିତ ହେବ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ।
ତ ଲୋକଙ୍କ ମୁଡ୍ ଯେ ଏଥର ପରିବର୍ତ୍ତନ ସୁନିଶ୍ଚିତ ହେବ ଏବଂ ଅନେକ ସମସ୍ୟା ଏ ବାଲିଝରା ବସ୍ତିରେ ରହିଛି, ସେ ପାନୀୟ ଜଳ ସମସ୍ୟା କୁହନ୍ତୁ, ଡ୍ରେନେଜ୍ ସମସ୍ୟା କୁହନ୍ତୁ ବା ସ୍ଥାନୀୟ ଯୁବକ ଯୁବତୀଙ୍କର ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ଏଠାରେ ରହିଛି।
ସେଠାରେ ନିଯୁକ୍ତି କଥା କୁହନ୍ତୁ ଏବଂ ରାସ୍ତାଘାଟ, ଏହା ସହିତ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲର ମଧ୍ୟ ଏଠାରେ ବଡ଼ ଆବଶ୍ୟକତା ରହୁଛି। କାହିଁକିନା ଯଦି ଦେଖିବା ତାହେଲେ ସ୍ୱାସ୍ଥ୍ୟ ସେବା ପାଇଁ ଲୋକେ କଟକ ଏବଂ ଭୁବନେଶ୍ୱର ଉପରେ ଏଠାରେ ନିର୍ଭର କରୁଛନ୍ତି। ତ ଇଏ ହେଉଛି ଲୋକଙ୍କର ପ୍ରମୁଖ ମୁଦ୍ଦା ଏବଂ ଯାହାକୁ ଆଧାର କରି ସେମାନେ ଏଥର ମତଦାନ କେନ୍ଦ୍ରକୁ ଯିବେ ଏବଂ ଏଥର କିଛି ପରିବର୍ତ୍ତନ କରିବେ ବୋଲି ସେମାନଙ୍କ ମନରେ ରହିଛି, ଯାହା ଆମେ ସେମାନଙ୍କ ସହିତ ଆଲୋଚନା କରିଥିଲୁ। ପାରାଦୀପ ବାଲିଝରା ବସ୍ତିରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାରାଣୀ ଦଳାଇଙ୍କ ସହିତ ସୁପ୍ରିୟା ରାଉତରାୟ, ଓଟିଭି।